ଏଇଟା ଗୋଟେ ରୁମ୍। ଡାଲମା, ଭାତ, ଏଇଟା କ'ଣ? ଏଇଟା ମିକ୍ସଚର।
ଶାଗ ମୁଗ।
ଏଇଟା ଏ କ'ଣ ଶାଗ ମୁଗ କ'ଣ ସବୁ। ଆଉ ୟାର ଯେଉଁ ଟେଷ୍ଟ, ଇଏ ହେଉଛି ମା ହାତର ରୋଷେଇ। କେମିତିଆ ଡାଲମାର ଟେଷ୍ଟଟା ମାନେ ମନ୍ଦିର ଠାରୁ ବି ବହୁତ ସୁନ୍ଦର ହେଇଛି ନା?
ବଢ଼ିଆ ହେଇଛି।
କେମିତିଆ ହେଇଛି? ଭଲ ଟେଷ୍ଟି। କେମିତିଆ ହେଇଛି? ଟେଷ୍ଟି ଅନା ୟା ଟେଷ୍ଟି।
ବହୁତ ଟେଷ୍ଟି, ତୁ ଖା ଜାଣିବୁ।
ଟେଷ୍ଟି ପୁରା।
ତୁ ଖାଇଲେ ଜାଣିବୁ, ମସ୍ତ।
ହଁ, ଓକେ। ଘର ଖାଇବା ସବୁଠୁ ବେଷ୍ଟ ଖାଇବା। ଆଉ ସେଇଟା ପୁଣି ମା ହାତର ରୋଷେଇଟା ହେଉଛି କେହି କରିପାରିବେନି ନା। ନା ରସଗୋଲା ଏ ସାଇଜଟା କ'ଣ ଏଥିରେ ଛୋଟ ଦେଖାହେଉଛି, ଏଥିରେ ବହୁତ ବଡ଼ ଦେଖାହେଉଛି। ଦେଖ, କ୍ୟାମେରାରେ ଦେଖ କେତେ ଛୋଟ ଦେଖାହେଉଛି, କିନ୍ତୁ ଆକ୍ଚୁଆଲ ବହୁତ ବଡ଼ ବଡ଼ ନା?
ଦେ, ମୁଁ ତାକୁ ଲୋଭ ଲାଗିଲାଣି, ତୁ ଏଠୁ ଦେଲୁ।
କାହାକୁ ଲୋଭ ଲାଗିଲାଣି?
ମତେ। ମୁଁ ଟିକେ ମିଠା ପ୍ରିୟ। ଦେ, ସେ ଦେ, ଠୁଣା ଦେ, ବାସ୍।
ଜାଗା ହଉନି।
ହଁ, ଜାଗା ହଉନି।
କେତେ ବଡ଼ ଜାଗାଟା। ଖାଇସାରିଲା ପରେ ରସଗୋଲା ଖାଇବା। ମୁଁ ତ ଖାଇବିନି ଗୋଟେ ବି ଏଥିରୁ। ଖାଇବୁ? ତତେ ଦେବି?
ଖାଇବ ତୁ ସେଇଟା ପୋଡ଼ଟା ଖା।
ଏଇଟା ହେଉଛି ଛେନା ପୋଡ଼। କିଏ ଖାଇବ ଆସ। Good morning everyone. ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଦହିବରାରୁ। ଏଇଟା ମୁଁ 3 ଦିନ ପରେ ସୁଟିଂ କରୁଛି, 3 ଦିନ ପରେ। ଆମର ଏଠି ଜାଗା ନାହିଁ। ଗ୍ଲାସ୍ ତୁ ସିନା ନା।
ଆପେ ଚୁପି ଦେଇଛି ଗ୍ଲାସ୍।
ଦହି ପିଉଛି ଗ୍ଲାସ୍ରେ। ଲଙ୍କାଟା ଏଇ ଖାଏ, ଲଙ୍କା ଖାଇବନି କି? ଡଷ୍ଟବିନ୍ରେ ପକେଇଦେ ସେଟା, ସେଠି ଥୁଆ ହେଇଛି। ଏଇଟା କ'ଣ? ହଁ, ଏଇଟା ହେଉଛି ବିନା ପିଆଜ ରସୁଣର। ଆଉ ଜଣକୁ ଦେଖ ଖାଇବା ପାଇଁ କେମିତି ଆଉ ଜଣେ ଦଉଛନ୍ତି ଭେଣେଇ ଭାଇକୁ ବାଢ଼ିକିରି।
ଲୁଣ ପକେଇ।
ନାଇଁ।
ଦୋକାନ ଅଲଗା।
ଶଳା ଦଉଛନ୍ତି ଭେଣେଇଙ୍କୁ ଦହିବରା।
ଦୋକାନଟା ଯାହାହେଲେ ଅଲଗା।
ଆଣିକିରି ଏବେ ଆସିଲେ, ଦେଲେ। ଭିଣେଇ ତାଙ୍କର ଆରାମ କରୁଛନ୍ତି ଏଠି।
ଆଜି ପାଟି କରନି।
ଶ୍ୱଶୁର ଘରକୁ ଆସି ଆରାମ ପୁରା, ନାଇଁ?
ସେ ଦୋକାନ ଖାଇବା ଅଲଗା। ବରାଟା ସକାଳୁ ସକାଳୁ ହେଇଛି।
ଏ ର ର ର। ଦହିବରାର
ଚାମଚ ଆଣିବି?
ନା, ଦେଲୁ ଲୁଣ।
ଚାମଚଟା ମାଗ, ଚାମଚଟା ମାଗ। ହୁଁ, କ'ଣ ଦରକାର ନାହିଁ ମ। ଚାମଚଟା ନେଇ ଆସିବ, ନେଇ ଆସିଲୁନୁ ରାକେଶ। ଭଲ ହଉଛି।
ଭଲ ଜିନିଷ।
ବହୁତ ବଡ଼ ବଡ଼ ଦହିବରା ବି ଦେଇଛି ଭାଇ।
ଆଳୁଦମ ବିନା।
ଏତେ ବଡ଼ ବଡ଼, କିନ୍ତୁ ସେ ଆଳୁଦମଟା ଆଣିନି ନାଇଁ, କାହିଁକିନା ପିଆଜ ରସୁଣ ଖିଆ ହବନି ନା, ସେଥିପାଇଁ କି ଆଳୁଦମଟା ଆଣିନି।
ନେଇ ଆସିବି କଟୁରୀ।
କଟୋରୀ ଗୋଟେ ନେଇ ଆସିଲୁନୁ। ଚାମଚ କଟୋରୀ ନେଇକି ଆ, ଚାମଚ କଟୋରୀ ନେଇକି ଆସୁନୁ ତୁ। ଦେଖ, ହାତରେ ଗୋଳେଇ ଦେଇକି ଢାଳି ଦେବାରେ କ'ଣ? ଏରା ସେ ଆଳୁଦମଟା କ'ଣ ସେଥିରେ ପିଆଜ ରସୁଣ ପଡ଼ିଛି ବୋଲି ଆଣିଲୁନି ନା? ହୁଁ।
ନା। ଆଣିବି କଟୁରୀ ଆଣିବି ନା ଚାମଚ ଆଣିବି?
ଚାମଚ ଆଣେ, କଟୋରୀ କ'ଣ ହବ? କଟୋରୀ ଦରକାର। ହଁ, ଇଏ ହେଉଛି ମାନେ ଖାଇବା ମାନେ କେତେ ଦିନ ପରେ ଖାଇଲା ଦହିବରା?
8-9 ଦିନ ପରେ।
9 ଦିନ ପରେ।
9 ଦିନ ଯାକ ଖାଇନଥିଲ ଦହିବରା ନାଇଁ?
ଆଣିବି କି?
ନା, ଦିଟା।
ଏ 9 ଦିନ ଯାକ ଖାଇନଥିଲ ନା?
ନା।
ହୁଁ? ତୁ ଖାଇବୁନୁ? ତୁ ଖାଇଦେଇ ପଳେଇ ଆଇଛି।
ନା,
ଇଏ ତାର ଖାଇକି ପଳେଇ ଆସିଛି। ହାଁ।
ଆଳୁ ଚପଟା କରିଥିଲା।
ନା, ଆଳୁଦମ ସେ କରୁନି, କହିଲେ ଆଳୁଦମ ରେଟ୍, ପଇସା କେହି ଦେବେନି। ମୁଁ ତ କରୁନୁ। ଆଉ ବରା ଆଣିଥାନ୍ତି କି?
ନା, ବଡ଼ ବଡ଼ ବରା।
ହେଇଯିବ। ହଁ, ସେ କହିଲା ତମେ ଯୋଉ କହିଲା ମୋର ହାଫ୍ ଦିଟା ଯେତିକି, ଫୁଲ ଗୋଟେ ସେତିକିରେ ଫୁଲ।
ଏଇ କେତେ ଟଙ୍କା ନେଲା ଏଇଟା? 40 ଟଙ୍କା?
40।
40 ଟଙ୍କାରେ ତିନିଟା ବରା ଦେଇଛି, କ'ଣ ଖରାପ ଦେଇଛି? କେଉଁ ଜାଗାରୁ ଆଣିଲୁ କହିଲୁ ଏଇଟା?
ଏଇଟା କ'ଣ 8 ନମ୍ବର।
8 ନମ୍ବର। ହୁଁ, 8 ନମ୍ବରରୁ ଆଣିକି ଆସିଲା।
ଦହି ପାଣି ପିଇଦବ, ଶାନ୍ତି।
CDA ତ?
ହଁ ବା।
ନହେଲେ ଭୁବନେଶ୍ୱର 8 ନମ୍ବର ଭାବିବେ।
ଦହି ପାଣି ଟିକେ ତାର ମଜା।
ଦହି ପାଣି ୱା, 8 ଦିନ ପରେ। ଆରେ ତମେ 8 ଦିନ ହେଲା ଖାଇନଥିଲ ଟୋଟାଲି? କାହିଁକି? ଦହିବରା ତ ଦେଖା ହଉଥିବ ପିଆଜ ରସୁଣ ବୋଲି। ହାଁ, ଏଇନା ଦୁର୍ଗା ପୂଜା ଚାଲିଛି ନା, ପିଆଜ ରସୁଣ ଖାଇବା କଥା ନା। ହୁଁ।
ଏ ଚାମଚ।
ଶଳାଙ୍କର କେୟାରନେସ୍ ବହୁତ।
ଏ ମୁଁ ଯୋଉ ଜାଗା କହିନଥିଲି, ସେ ଜାଗାକୁ ଯାଇଥିଲି। ସିଏ ହେଲା ତାର ପିଆଜ ରସୁଣ, କିନ୍ତୁ ପିଆଜ ରସୁଣ ତାର ସରିଗଲାଣି, କିନ୍ତୁ ମାନେ 8ଟା ବେଳୁ ତାର ସରିଗଲାଣି। ମାନେ ଭାବ କୋଉ ରେଟ୍ ବେପାର କରୁଛି।
ଭେଣେଇ କହିବେ ମାନେ ମୁଁ ଏଇଟା ଖାଇବି, ଇଏ ସାଙ୍ଗେ ସାଙ୍ଗେ ହାଜର କରିଦେବେ ଏଇ ଜିନିଷଟା, ନାଇଁ?
ବନ୍ଦ କର, ଖାଇବାରେ।
ବହୁତ ଭଲ ପାଇବା।
ବନ୍ଦ କର କ୍ୟାମେରା।
ଏମାନେ ସବୁ not camera friendly, ନାଇଁ?
ବନ୍ଦ କର, ବନ୍ଦ କର।
କଫି ଆସିଗଲା, କଫି ଟାଇମ୍ ଏଇଟା। ଆଜିର ମନ୍ଦିର ଖାଇବା ସବୁ ଖାଇକି ଅଧା କଲେଣି, ମୁଁ ଦେଖୁଛି।
ଏଗୁରା ଦେଖ ନା, ଏଗୁରା ଦେଖ ନା।
ଏଇଟା ହଉଛି ଆମର ମନ୍ଦିର ଖାଇବା।
ଏଇ ତୁ ଭାତ ସେଥିରୁ କାଢେ ହେଲା। ସେଇଥିରୁ କାଢେ, ଅଳ୍ପ ଦିଟା ଦେ, ନହେଲେ ନଷ୍ଟ ହବ।
କଫି ହେଲା।
କଫି ନୁହେଁ, ଚା।
ଏଇଟା ଚା।
ଆଜ୍ଞା।
ହେଇଗଲା। ହଁ।
ଆଜ୍ଞା।
ମୋର ଦେଇଦିଅ। ଏଇଟା ଦେଖ। चाय, चाय की चुस्की।
ନେ ଧର, ତୁ ବସିକି ଠିକ ସେ ପି।
ହଁ।
ବସିକି ଠିକ ସେ ପି, ନେ ଧର।
ଧରିଛି ରୁହ। ଭଲ ଲାଗୁଛି। ମୋର ଫରମାଇଶରେ ମୋ ଘରେ ବନିଛି ଏଇଟା କି ପିଠା କହନ୍ତି? ମଣ୍ଡା ପିଠା ନା? ପୁର ଦିଆ ମଣ୍ଡା ପିଠା। ଏତେ ସାରା ମୁଁ ଖାଇବି ବୋଲି ଏକାଥରେ ବନିଛି ପୁଳେ। ଏଇଟା ଟିକେ ପୁର ଏମିତି, ଏଇଟା ହେଉଛି ନଡ଼ିଆ ପୁର, ନଡ଼ିଆ ଛେନା।
ଖାଇକି ଦେଖା।
ଟେଷ୍ଟି। ହଁ।
ଖାଇକି ଦେଖ।
ଏତେ ଟେଷ୍ଟି ପିଠା।
ଭାଇ, ନିଜ ଘର ଏଠି କେତେ ଟଙ୍କା ଗଲା? 10,000 ଟଙ୍କା ଅଛି ନା ହୋଟେଲ।
କ'ଣ ମୁଁ?
ତୁ ବଦମାସି ନୁହେଁ, ମୁଁ ସେଇପାଇଁ ତତେ ଫ୍ରିଡମ୍ ଛାଡ଼େ। ହଁ, ତୁ ସବୁ କରିବୁ, କିନ୍ତୁ ତୁ ମୋ କଥା ମାନିଛୁ ଆଜି ପର୍ଯ୍ୟନ୍ତ, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମାନିଛୁ ଏବଂ ଠିକ ଅଛୁ, ପରଫେକ୍ଟ ପିଲା।
ମୁଁ ବଦମାସ ପିଲା ନୁହେଁ, ଏଇଟା ତ ସତ କଥା। ମୁଁ ବହୁତ ଶାନ୍ତ ସରଳ। ମୁଁ ଘରେ 24 ଘଣ୍ଟା ରହେ, ନାଇଁ ବାବା?
ହଁ।
ମୁଁ ଘରୁ ବାହାରେ ନା, ମୋତେ ଭଲ ଲାଗେ ନା। ଏବେ ବୁଲାବୁଲି ଟିକେ କରୁଛି, ନହେଲେ ମୁଁ
ଆଉ ପିଲା କ'ଣ ବାପା ମାଙ୍କର ଫାଇଦା ଉଠେଇ ଦିଅନ୍ତି, ବାପା ମା ଭଲ ପାଆନ୍ତି, କିନ୍ତୁ ତାପରେ ଦେଖିଲା ବେଳକୁ ଫାଇଦା ଉଠାନ୍ତି।
ମ୍ୟାରେଜ ମୁଁ ମ୍ୟାରେଜ ପୂର୍ବରୁ ମୋ ବାବା ମୋତେ ଏମିତି ରେଷ୍ଟ୍ରିକ୍ସନ୍, ମୁଁ କୁଆଡ଼େ, ମୁଁ କଲେଜ ଯାଉଥିବି ଏଇଠି ସେଠି।
ଆମେ ରେଷ୍ଟ୍ରିକ୍ସନ କାହିଁ କରୁ? ତମ ଭଲ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ। ଆଜି ଯଦି ତୁ ଭଲ ଅଛୁ, ନିଜ ଗର୍ବ ଅନୁଭବ କରୁଛୁ, କେବଳ କାରଣ କଣ ପାଇଁ?
ସେଇଟା ସତ କଥା।
ତତେ ଆଡମିନିଷ୍ଟ୍ରେସନ ଦିଆଯାଇଛି ବୋଲି। ହେଲା। ହଁ, ତାଙ୍କର ବି ବାପା ମା ଅଛନ୍ତି ନାଇଁ, କିନ୍ତୁ ବାପା ମା କିଛି ଜାଣନ୍ତିନି। ଏ ପିଲା ମିଛ କୁହନ୍ତି।
ମିଛ କୁହନ୍ତି।
ସେଇଥିପାଇଁ ଫସନ୍ତି। ହେଲା, ମୋ ଝିଅ କୋଉଠି ଫସିବାର ନାହିଁ, ଏମିତି ଗଢା ହେଇଛି, ପୁରା ଶାସନ କରିଦେଇ ପଳେଇ ଆସିବ।
ହଁ। ଆଉ ଗୋଟେ ଦେଖ, ସେଇଠି ବଇଛି କଣରେ।
ସିଏ ବି ଭଲ ପିଲା, ସେ ତୁ ତାକୁ ଟ୍ରେନିଂ ଦେଲୁ।
ସିଏ ବହୁତ ଭଲ।
ସିଏ ଭଲ ହେଇଗଲା।
ସିଏ ତ ଆଜିକାଲି ପିଲା ଝିଅମାନଙ୍କ ସହିତ ଗପୁଛନ୍ତି, ସେ କାହା ସହିତ ଗପେ ନା। ସେ କାହା ସହିତ ଗପେ ନା କି କୋଉଠି ଲଭ୍ ତାର ନାହିଁ କି ତାକୁ ଓନ୍ଲି ଖାଇବା ଦରକାର, ଆଉ କିଛି ନାହିଁ। ଭଲ ଭଲ ଖାଇବା ଟିକେ ଦେଲେ ସରିଲା।
ଜଗିଦେଲେ।
ଏ ତ ବନ୍ଦ କର କ୍ୟାମେରା।
ଯଦି ବୟସଟା ତମେ
କ୍ୟାମେରା ବି ଫଟୋ ଉଠାଏ ନା, ମୁଁ ତାର ଜବରଦସ୍ତି ଉଠାଏ।
ଜଗିଦବ, ପିଲାମାନେ ପୁରା ସଂସ୍କାରୀ ପିଲା ହେଇଯିବେ। ନ ଜଗିବ, ବାସ୍ ସରିଗଲା ଆଉ।
ସରିଗଲା। ସେଥିପାଇଁ ବାବା ବହୁତ ଷ୍ଟ୍ରିକ୍ଟ ନା ବାବା?
ଆରେ ମୁଁ ଯେତେବେଳେ ପଢୁଥିଲି, ମୋ ବାପା ସିଧା କଲେଜ ପଳାନ୍ତି।
ହଁ, ସେଇଟା।
ସେଇଠୁ ଚିନ୍ତା କର ଯେ ଆମେ ମଧ୍ୟ ତାଙ୍କଠାରୁ ଶିଖିକି ଯାଇଛୁ।
ହଁ, ଏଇଟା ସତ।
ଆଜିକାଲି କେହି କେତେ ବାପା ମା ଯାଉଛନ୍ତି କଲେଜ?
ହଁ।
ସ୍କୁଲ ଯାଉଛନ୍ତି।
ମୋ ବାବା ତ ପହଞ୍ଚାନ୍ତି।
ମୁଁ ବା ଲୁଚିକି ଯାଇଛି
କଲେଜରେ। ହଁ, ଚାଲ, ମୁଁ ଆସେ ଜୁସ୍ ପିଇକି, ଆଁ?
ଯା।
ଯାଉଛି। ହଁ।
ଯା।
ତମେ ଯିବନି?
ନାଇଁ।
ହଁ, ମୁଁ ଯାଉଛି। ବୋଉ ବି ଯିବେନି, ଛାଡ଼, ସିଏ ବି ଯିବେନି କି ମୁଁ ଯିବିନି।
ହଁ, ଯା।